ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ 20ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ କ୍ୱେଶ୍ଚନ୍, ସାଧାରଣ ଜ୍ଞାନ ଜିକେ ପ୍ରଶ୍ନ ଏବଂ ତାର ଉତ୍ତରଟି ରହିଛି। ଆଜିର ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି? କେଉଁ ପ୍ରାଣୀ ଭୂମିକମ୍ପ ହେବା ଆଗରୁ ଜାଣିଥାଏ? ଆଉ ଥରେ କହି ରଖୁଛି, କେଉଁ ପ୍ରାଣୀ ଭୂମିକମ୍ପ ହେବା ଆଗରୁ ଜାଣିଥାଏ? ଅପସନ୍ ଏ ମାଛ, ଅପସନ୍ ବି ମଶା, ଅପସନ୍ ସି ଗାଈ, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଛ ଭୂମିକମ୍ପ ହେବା ଆଗରୁ ଜାଣିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1 ଘଣ୍ଟାରୁ 2 ଘଣ୍ଟା, ଅପସନ୍ ବି 6 ଘଣ୍ଟାରୁ 7 ଘଣ୍ଟା, ଅପସନ୍ ସି 1ରୁ 2 ଦିନ, ଅପସନ୍ ଡି 8ରୁ 10 ଘଣ୍ଟା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 6ରୁ 7 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, କ୍ୟୁଆର୍ କୋଡ଼୍ ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Option A Bharat, option B Japan, option C Germany, option D America. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ ସର୍ବପ୍ରଥମେ କ୍ୟୁଆର୍ କୋଡ଼୍ ବାହାର କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, option B cancer, option C heart attack, option D diabetes. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ହଇଜା ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଯାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 80 ବର୍ଷ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 40 ବର୍ଷ ପରେ ମଣିଷ ମସ୍ତିଷ୍କ ଦୁର୍ବଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଗୋଟିଏ ଲିଟର ଇନ୍ଧନରେ କେତେ ଦୂରତା ଅତିକ୍ରମ କରିଥାଏ? 50 metre, option B 5 kilometre, option C 1 kilometre, option D 800 metre. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି 800 ମିଟର ଗୋଟିଏ ଲିଟର ଇନ୍ଧନରେ ଅତିକ୍ରମ କରିପାରିଥାଏ ଉଡ଼ାଜାହାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହିଥାଏ ମଧ୍ୟ ପାଣି ପିଏ ନାହିଁ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି କଇଁଛ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗ ପାଣିରେ ରହିଥାଏ, ହେଲେ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକେ କୁକୁର ମାଂସ ଖାଇଥାନ୍ତି? Option A Nagaland, option B Manipur, option C Assam, option D Kerala. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତର ନାଗାଲାଣ୍ଡ ରାଜ୍ୟରେ ଲୋକେ କୁକୁର ମାଂସ ଖାଇଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ଶରୀରରେ କେଉଁ ଲକ୍ଷଣ ଦେଖାଦେଲେ ଭିଟାମିନ୍ ଡିର ଅଭାବ ବୋଲି ଜାଣିପାରିବା? ଅପସନ୍ ଏ ଆଖି ପଡ଼ିବା, ଅପସନ୍ ବି କେଶ ପାଚିବା, ଅପସନ୍ ଡି ନିଦ ନ ହେବା, ଅପସନ୍ ଡି କେଶ ଝଡ଼ିବା। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ଡି ଅଭାବ ହେଲେ କେଶ ଝଡ଼ିବା ବୋଲି ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଜାଣିବା। ଦହି ସହିତ କ'ଣ ଖାଇବା ଦ୍ୱାରା ଦେହ ପାଇଁ ହାନିକାରକ ହୋଇଥାଏ? ଆଉ ଥରେ କହୁଛି, ଦହି ସହିତ କ'ଣ ଖାଇବା ଦ୍ୱାରା ଦେହ ପାଇଁ ହାନିକାରକ ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ଡି ମାଂସ, ଅପସନ୍ ସି ଅଣ୍ଡା, ଅପସନ୍ ଡି ପନିର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦହି ସହିତ ମାଛ ଖାଇବା ଦ୍ୱାରା ଦେହ ପାଇଁ ହାନିକାରକ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ମଣିଷର ଶରୀରର କେଉଁ ଅଙ୍ଗ ସବୁଦିନ ବଢ଼ିଥାଏ? ଆଉ ଥରେ କହି ରଖୁଛି, ମଣିଷର ଶରୀରର କେଉଁ ଅଙ୍ଗ ସବୁଦିନ ବଢ଼ିଥାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ଆଖି, ଅପସନ୍ ସି ଜିଭ, ଅପସନ୍ ଡି ନଖ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ମଣିଷ ଶରୀରର ନଖ ସବୁଦିନ ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? ଆଉ ଥରେ କହି ରଖୁଛି, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? Option A Britain, option B Nigeria, option C Canada, option D Uttar Korea. So friends, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର କୋରିଆ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ନିଶା ହୋଇଯାଇଥାଏ? ଆଉ ଥରେ କହୁଛି, କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ନିଶା ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ଘୁଷୁରୀ। ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ତା ମଧ୍ୟରେ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇପାରିବେ।
ଏହାର ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ହାତୀର କ୍ଷୀର ପିଇବା ଦ୍ୱାରା ମଣିଷକୁ ନିଶା ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ମୋଟର ଗାଡ଼ିରୁ ବାହାରୁଥିବା ଗ୍ୟାସ୍ର ନାମ କ'ଣ? ଆଉ ଥରେ କହି ରଖୁଛି, ମୋଟର ଗାଡ଼ିରୁ ବାହାରୁଥିବା ଗ୍ୟାସ୍ର ନାମ କ'ଣ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A nitrogen, option B hydrogen, option C oxygen, option D carbon hydroxide. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍ motor ଗାଡ଼ିରୁ ବାହାରୁଥିବା ଗ୍ୟାସ୍ର ନାମ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଯିବ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଗୁଡ଼, ଅପସନ୍ ସି ଦହି, ଅପସନ୍ ଡି ମହୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ସମୟ ସରିଲା। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଡ଼ ଖାଇଲେ ଛାତିରେ କଫ ହୋଇଥିଲେ ତୁରନ୍ତ ବାହାରିଯାଏ। ସାଙ୍ଗମାନେ, ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବହୁତ ବହୁତ ଧନ୍ୟବାଦ।